ସଫଳତା, ବିପୁଳ ପରିମାଣରେ ମଦ ଜବତ। ଧର୍ମଶାଳା ଅଞ୍ଚଳରେ ଚୋରା ଏବଂ ଅବାଧ ନିଶା କାରବାର ରୋକିବା ପାଇଁ ଧର୍ମଶାଳା ପୋଲିସର ତତ୍ପରତା ପ୍ରକାଶ ପାଇଛି। ଆଜି ଶନିବାର ସକାଳେ ଧର୍ମଶାଳା ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଧର୍ମଶାଳାର ଚୋରମୁହାଁ ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ କରି ପ୍ରାୟ 13 ପେଟି ବିଦେଶୀ ଏବଂ 2 ପେଟି ଦେଶୀ ମଦ ଜବତ କରିବାର ଜଣାପଡ଼ିଛି। ଏଥିସହିତ ଚୋରା ମଦ ବ୍ୟବସାୟରେ ସମ୍ପୃକ୍ତ 2 ଜଣ ସ୍ତ୍ରୀ ଲୋକଙ୍କୁ ଅଟକ ରଖିବାର ଜଣାପଡ଼ିଛି। ସେହିପରି କାଇମା ଅଞ୍ଚଳରେ ଉପର ବେଳା ଚଢ଼ାଉ କରି 27 ପେଟି ଦେଶୀ ମଦ ଜବତ କରି ଜଣେ ଲୋକଙ୍କୁ ଅଟକ ରଖିବାର ଜଣାପଡ଼ିଛି। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡିଆ 24।